ନମସ୍କାର, ଶୁଭ ସକାଳ। ଆଜି ହେଉଛି 16 ଏପ୍ରିଲ, ଗୁରୁବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି, ଯାହା ଆପଣଙ୍କର ଜାଣିବା ନିହାତି ଦରକାର। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମ୍ବର 1, ଖୋର୍ଦ୍ଧାକୁ ମହାମାରୀ ହଟସ୍ପଟ ଜିଲ୍ଲା ଭାବେ ଘୋଷଣା କଲେ ସରକାର। ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ 170ଟି ହଟସ୍ପଟ ଜିଲ୍ଲାର ତାଲିକା ପ୍ରକାଶ ପାଇଛି। ଦେଶରେ 170 ହଟସ୍ପଟ ଜିଲ୍ଲା ମଧ୍ୟରେ ରହିଛି ଖୋର୍ଦ୍ଧା। ଓଡ଼ିଶାରେ ଖୋର୍ଦ୍ଧାକୁ ହଟସ୍ପଟ ଜିଲ୍ଲା ଭାବେ ଚିହ୍ନଟ କରାଯାଇଥିବା ବେଳେ କ୍ଲଷ୍ଟର ହଟସ୍ପଟ ଜିଲ୍ଲା ତାଲିକାରେ ଭଦ୍ରକ ମଧ୍ୟ ରହିଛି। ସେହିପରି ଅଣ ହଟସ୍ପଟ ତାଲିକାରେ ଓଡ଼ିଶାର ସାତୋଟି ଜିଲ୍ଲା ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଏବଂ ସୁନ୍ଦରଗଡ଼। କେନ୍ଦ୍ର ସରକାର ପ୍ରକାଶ କରିଥିବା ହଟସ୍ପଟ ଜିଲ୍ଲା ତାଲିକାରେ ରାଜଧାନୀ ଦିଲ୍ଲୀର ସମସ୍ତ ନଅଟି ଜିଲ୍ଲା ରହିଛି। ଏହାଛଡ଼ା ହାଇଦ୍ରାବାଦ, ଚେନ୍ନାଇ, ଜୟପୁର ଏବଂ ଆଗ୍ରା, ମୁମ୍ବାଇର କିଛି ଅଂଶ, କୋଲକାତା ଏବଂ ବେଙ୍ଗାଲୁରୁ ସହରାଞ୍ଚଳକୁ ମଧ୍ୟ ଚିହ୍ନଟ କରାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଅବଧି ଶେଷ ହୋଇଥିବା ପ୍ରଦୂଷଣ ପ୍ରମାଣପତ୍ରର ବଢ଼ିଲା ସମୟସୀମା। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବୁଧବାର ଯାନବାହନ ଲାଗି ଆବଶ୍ୟକ ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ନିୟମକୁ କୋହଳ କରିଦେଇଛନ୍ତି। ଏକ ନିର୍ଦ୍ଦେଶନାମାରେ ଓଡ଼ିଶା ପରିବହନ କର୍ତ୍ତୃପକ୍ଷ କହିଛନ୍ତି, ଲକଡାଉନ ଯୋଗୁଁ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ମାର୍ଚ୍ଚ 22ରେ ଅବଧି ଶେଷ ହୋଇଯାଇଥିବା ପ୍ରଦୂଷଣ ପ୍ରମାଣପତ୍ରଗୁଡ଼ିକ 2020 ଜୁନ୍ 30 ଯାଏ ବୈଧ ରହିବ। ସେହିପରି ରାଜ୍ୟ ଭିତରେ ଚଳାଚଳ କରୁଥିବା ଗାଡ଼ି ଏବଂ ଅନ୍ତରାଜ୍ୟ ମଧ୍ୟରେ ଚଳାଚଳ ଗାଡ଼ିଗୁଡ଼ିକର ପ୍ରଦୂଷଣ ପ୍ରମାଣପତ୍ର ମିଆଦ 2020 ମାର୍ଚ୍ଚ 22ରେ ସରିଯାଇଥିଲେ ବି 2020 ଜୁନ୍ 30 ଯାଏ ବୈଧ ଧରାଯିବ। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଫ୍ୟାନ୍ସି ଏବଂ ପସନ୍ଦ ପଞ୍ଜୀକରଣ ନମ୍ବର 2020 ଫେବୃଆରୀ 1ରୁ ବୁକ୍ ହୋଇଥିଲେ ଏହାକୁ 2020 ଜୁନ୍ 30 ଭାବରେ ଗ୍ରହଣ କରାଯିବ। ମାର୍ଚ୍ଚ 22ରେ ବୈଧ ଶେଷ ହୋଇଥିବା BS 4 ଗାଡ଼ିର ପଞ୍ଜୀକରଣ ଜୁନ୍ 30 ଯାଏ ବୈଧ ରହିବ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ହିଂସାକୁ ଦୃଷ୍ଟିରେ ରଖି ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ମହାମାରୀ ମୁକାବିଲା ପାଇଁ ଲକଡାଉନ ଜାରି ରହିଥିବା ବେଳେ ଏହି ସମୟରେ ମହିଳାଙ୍କ ଉପରେ ଘରୋଇ ହିଂସା ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ ଘରୋଇ ହିଂସାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ଘରୋଇ ହିଂସାର ସମ୍ମୁଖୀନ ହୋଇଥିବା ମହିଳା ଏହି ହ୍ୱାଟ୍ସଆପ୍ ନମ୍ବରରେ ଅଭିଯୋଗ କରିପାରିବେ, 725006039। ମହିଳା ଏବଂ ଶିଶୁ ବିକାଶ ବିଭାଗ ତାଲାବନ୍ଦ ସମୟରେ ଘରୋଇ ହିଂସା ବଢ଼ିବାର ଆଶଙ୍କା କରୁଥିବାରୁ ଏପରି ଉପାୟ ଅବଲମ୍ବନ କରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଅନୁଶାସନ ଏବଂ ଶୃଙ୍ଖଳା ପାଇଁ ଓଡ଼ିଶାରେ ମହାମାରୀ ସଂକ୍ରମଣ କମ୍। ରାଜ୍ୟବାସୀଙ୍କ ଅନୁଶାସନ ଏବଂ ଶୃଙ୍ଖଳା ପାଇଁ ଓଡ଼ିଶାର ମହାମାରୀ ସଂକ୍ରମଣ ଅନ୍ୟ ରାଜ୍ୟ ତୁଳନା ଅପେକ୍ଷାକୃତ କମ୍ ରହିଛି। ଏପରିକି ସମଗ୍ର ଦେଶରେ ମହାମାରୀ ସଂକ୍ରମଣ ହାର ମାର୍ଚ୍ଚ 25 ତାରିଖ ପରଠୁ ଦ୍ରୁତ ଗତିରେ ବୃଦ୍ଧି ପାଇଥିବା ବେଳେ ଓଡ଼ିଶାରେ ଏହି ହାର ଅତ୍ୟନ୍ତ ଧୀମା ରହିଛି ବୋଲି ନିୟମିତ ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ ସୂଚନା ଦେଇ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ କହିଛନ୍ତି। ଏବଂ ସେ କହିଛନ୍ତି, ସମଗ୍ର ଦେଶରେ ମହାମାରୀ ପଜିଟିଭ ହାର ପ୍ରାୟ 5.02% ଥିବାବେଳେ ଓଡ଼ିଶାର ଏହି ହାର ମାତ୍ର 1.08% ଅଛି। ଦିଲ୍ଲୀରେ ସଂକ୍ରମଣ ହାର ସର୍ବାଧିକ 10.90% ରହିଛି ଏବଂ ତାମିଲନାଡ଼ୁରେ 9.20% ରହିଛି, ଯାହାକି ତାମିଲନାଡ଼ୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଓଡ଼ିଶାର ସ୍ଥାନ 19ତମ ସ୍ଥାନରେ ରହିଛି। ଅନୁଶାସନ ପାଇଁ, ଏହି ଶୃଙ୍ଖଳା ପାଇଁ ଓଡ଼ିଶାର ମହାମାରୀ ସଂକ୍ରମଣ କମ୍ ଅଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଜଳ ସମସ୍ୟା ଦେଖାଦେଲେ ଫୋନ୍ କରନ୍ତୁ, ଟୋଲ୍ ଫ୍ରି ନମ୍ବର ଜାରି କଲେ ସରକାର। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଏହି ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ପୃଥକ ପୃଥକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। ଗ୍ରାମାଞ୍ଚଳରେ ଜଳ ସମସ୍ୟା ଜଣାଇବାକୁ 1916 ଏବଂ ସହରାଞ୍ଚଳ ପାଇଁ 18003456783କୁ ମାଗଣାରେ ଫୋନ୍ କରିହେବ ବୋଲି ଯାହା ସୂଚନା ଦେଇଛନ୍ତି। ପାନୀୟ ଜଳ ଯୋଗାଣ ନେଇ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଉଭୟ ଗାଁ ଏବଂ ସହରରେ ବିଶୁଦ୍ଧ ଜଳ ଯୋଗାଣ ନେଇ ପଦକ୍ଷେପ ନିଆଯାଉଛି। ଅଚଳ ନଳକୂପଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଜଳ ସମସ୍ୟା ଦେଖାଦେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ନଜର ପକାନ୍ତୁ କେଉଁ ଦେଶରେ କେତେ ଆକ୍ରାନ୍ତ ଏବଂ କେତେ ମୃତ। ସ୍ପେନରେ ଆକ୍ରାନ୍ତଙ୍କ ସଂଖ୍ୟା 1,77,663 ରହିଛି। ଏଠାରେ 18,579 ଜଣ ପ୍ରାଣ ହରାଇଛନ୍ତି। ଇଟାଲୀରେ ମଧ୍ୟ 1,62,488 ଜଣ ଆକ୍ରାନ୍ତ ହୋଇଥିବା ବେଳେ 21,067 ଜଣ ମୃତ୍ୟୁବରଣ କରିଛନ୍ତି। ଫ୍ରାନ୍ସରେ 15,729 ଜଣ ମୃତ୍ୟୁବରଣ କରିଥିବା ବେଳେ ଜର୍ମାନୀରେ 3495 ଜଣ, ବ୍ରିଟେନରେ 12,107, ଚାଇନାରେ 3342, ଇରାନରେ 4777, ତୁର୍କୀରେ 1403, ବେଲଜିୟମରେ 4404, ନେଦରଲ୍ୟାଣ୍ଡସରେ 3134, କାନାଡ଼ାରେ 903, ସୁଇଜରଲ୍ୟାଣ୍ଡରେ 1190, ବ୍ରାଜିଲରେ 1557, ରୁଷରେ 198, ପର୍ତ୍ତୁଗାଲରେ 599, ଅଷ୍ଟ୍ରିଆରେ 393, ପାକିସ୍ତାନରେ 107, ଭାରତରେ 392 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। 22ରୁ ଆରମ୍ଭ ହେବ ମନରେଗା କାମ। ମହାମାରୀ ଲକଡାଉନ ବେଳେ ମନରେଗା କାମ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ ଆସନ୍ତା 20 ତାରିଖରୁ ହିଁ ଏହା କାମ ଏହି ଅଧୀନରେ ଥିବା ଶ୍ରମିକମାନେ କାମ ଆରମ୍ଭ କରିପାରିବେ ବୋଲି କହିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଅବଧିକୁ ମେ 3 ଯାଏ ବୃଦ୍ଧି କରିବା ବେଳେ କହିଥିଲେ ଯେ ଏପ୍ରିଲ 20 ଠାରୁ ସ୍ଥିତିର ଦୃଷ୍ଟିରେ ରଖି ଶ୍ରମିକ ଚାଷୀମାନଙ୍କ କ୍ଷେତ୍ରରେ ନିୟମକୁ କୋହଳ କରାଯିବ। ତେବେ କିଛି ସର୍ତ୍ତ ଲାଗୁ କରାଯାଇଛି। ବୁଧବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଜାରି କରିଥିବା ଗାଇଡଲାଇନ୍ସ ଅନୁଯାୟୀ ଏପ୍ରିଲ 20 ତାରିଖରୁ ମନରେଗା ଶ୍ରମିକଙ୍କ କାମ କରିବାକୁ ଅନୁମତି ମିଳିବ। କିନ୍ତୁ ଏହି ସମୟରେ କେତେକ ସର୍ତ୍ତ ମଧ୍ୟ ଲାଗୁ କରାଯିବ। ମନରେଗା ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ ସମସ୍ତେ ମାସ୍କ ପରିଧାନ କରିବେ। ତେବେ ମହାମାରୀ ହଟସ୍ପଟ ଏବଂ ନୂଆ ରୋଗୀ ଚିହ୍ନଟ ହେଉଥିବା ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି ତା ମଧ୍ୟ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଛେପ ପକାଇଲେ ଦେବାକୁ ପଡ଼ିବ ଫାଇନ୍। ବୁଧବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଲକଡାଉନ ବେଳେ କେଉଁ ସବୁ ନିୟମ କାର୍ଯ୍ୟକାରୀ ହେବ, ତାର ବିସ୍ତୃତ ଗାଇଡଲାଇନ୍ସ ଜାରି କରାଯାଇଛି। ଗାଇଡଲାଇନ୍ସ ଅନୁଯାୟୀ ଏଣିକି ସର୍ବସାଧାରଣ ସ୍ଥାନରେ ଯଦି ଛେପ ପକାଇବେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ସେହିପରି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ପାଇଁ ଲକଡାଉନ ସମୟରେ କୌଣସି ପ୍ରକାରର ମଦ, ତମ୍ବାକୁ କିମ୍ବା ଗୁଟକା ବିକ୍ରି ହୋଇପାରିବ ନାହିଁ। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁଯାୟୀ କେନ୍ଦ୍ର ସରକାର ଗାଇଡଲାଇନ୍ସ ଜାରି କରି ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସପ୍ତାହକ ପାଇଁ ଏକାନ୍ତବାସରେ ରହିବେ ଗୁଜୁରାଟ ମୁଖ୍ୟମନ୍ତ୍ରୀ। ମହାମାରୀ ଆକ୍ରାନ୍ତ ଗୁଜୁରାଟର କଂଗ୍ରେସ ବିଧାୟକ ଇମ୍ରାନ ଖେଡାୱାଲାଙ୍କ ସଂସ୍ପର୍ଶରେ ଆସିଥିବାରୁ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସପ୍ତାହକ ପାଇଁ ଏକାନ୍ତ ବାସରେ ରହିବେ। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ସେ ନିଜ ଆଡ଼ୁ ଏକାନ୍ତବାସରେ ରହିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ମଧ୍ୟ ରହିଛି। ମହାମାରୀ ଆକ୍ରାନ୍ତ ବିଧାୟକ ଜଣକ ମଙ୍ଗଳବାର ବିଜୟ ରୂପାନୀ ଏବଂ ଦୁଇ ମନ୍ତ୍ରୀଙ୍କ ସହ ବୈଠକ କରିଥିଲେ। ଏହି ସମୟରେ କିନ୍ତୁ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ। ଏମିତିକି ମୁହଁରେ ମାସ୍କ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହାପରେ ସମ୍ପୃକ୍ତ କଂଗ୍ରେସ ବିଧାୟକ ମହାମାରୀରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭାରତ ଶରଣରେ ପାକିସ୍ତାନ। ଭାରତକୁ ସର୍ବଦା କ୍ଷତି ପହଞ୍ଚାଇବାକୁ ଚାହୁଁଥିବା ପାକିସ୍ତାନ ଶେଷରେ ମହାମାରୀ ଯୋଗୁଁ କଲବଲ ହେବାରେ ଲାଗିଛି। ମହାମାରୀକୁ ରୋକିବାରେ ଉପାୟଶୂନ୍ୟ ହୋଇପଡ଼ିଥିବା ଏହି ପାକିସ୍ତାନ ଶେଷରେ ଭାରତ ଶରଣରେ ପଶିଛି। ମହାମାରୀ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଥିବା ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପାଇଁ ପାକିସ୍ତାନ ପଡ଼ୋଶୀ ଭାରତକୁ ଅନୁରୋଧ କରିଛି। ଏମାନଙ୍କ ପରେ ଏବେ ପାକିସ୍ତାନ ମଧ୍ୟ ଭାରତରୁ କ୍ଲୋରୋକୁଇନ୍ ମାଗିଛି। ପାକିସ୍ତାନରେ 6000ରୁ ଅଧିକ ମହାମାରୀ ରୋଗୀ ଚିହ୍ନଟ ହୋଇସାରିଲେଣି। ସେହିପରି 100ରୁ ଅଧିକ ଲୋକଙ୍କର ମୃତ୍ୟୁବରଣ ହୋଇସାରିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଏମିରେଟ୍ସ ପ୍ରଥମ କମ୍ପାନୀ, ବିମାନ ବନ୍ଦରରେ କରୁଛି ଦ୍ରୁତ ମହାମାରୀ ପରୀକ୍ଷଣ। ଦୁବାଇ ସ୍ୱାସ୍ଥ୍ୟ ପ୍ରାଧିକରଣ ସହିତ ସମନ୍ୱୟରେ ଏମିରେଟ୍ସ ନିଜ ଯାତ୍ରୀମାନଙ୍କ ପାଇଁ ଅନସାଇଟ୍ ମହାମାରୀ ପରୀକ୍ଷା ସୁବିଧା ଆଣିଛି। ଏହି ସୁବିଧା ବୁଧବାରଠାରୁ ଏମିରେଟ୍ସ ବିମାନ କମ୍ପାନୀ ଆରମ୍ଭ କରିଥିବା ଜଣାପଡ଼ିଛି। ବୁଧବାର ଟ୍ୟୁନିସିଆ ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନେ ଦୁବାଇରୁ ଯିବା ପୂର୍ବରୁ ସେମାନଙ୍କର ମହାମାରୀ ପାଇଁ ପରୀକ୍ଷା କରାଯାଇଥିଲା। ଯାତ୍ରୀମାନଙ୍କ ପାଇଁ ଦ୍ରୁତ ମହାମାରୀ ପରୀକ୍ଷଣ କରିବାରେ ଏମିରେଟ୍ସ ପ୍ରଥମ ବିମାନ ସେବା କମ୍ପାନୀ ପାଲଟିଥିବା ଜଣା ମଧ୍ୟ ପଡ଼ିଛି। ସୂଚନା ମୁତାବକ, ଦ୍ରୁତ ରକ୍ତ ପରୀକ୍ଷା ଡିଏଚ୍ ଦ୍ୱାରା କରାଯାଇଥିଲା ଏବଂ ଫଳାଫଳ 10 ମିନିଟ୍ ମଧ୍ୟରେ ଉପଲବ୍ଧ ହୋଇଥିଲା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନିନ୍ଦା କରିବା ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦେଉଥିବା ପାଣ୍ଠିକୁ ବୃଦ୍ଧି କରିବା ପାଇଁ ସଂକେତ ଦେଲେ ଚୀନ। କୋଭିଡ-19 କ୍ଷେତ୍ରରେ କୁପରିଚାଳନା କରିଥିବାରୁ ମଙ୍ଗଳବାର ଦିନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ଦେଉଥିବା ପାଣ୍ଠି ଅଟକାଇ ଦେଇଥିଲେ। ଏହାକୁ ତୀବ୍ର ସମାଲୋଚନା କରିଛି ଚୀନ। ଚୀନ ବୁଧବାର ଦିନ ଗୁରୁତର ଚିନ୍ତା ପ୍ରକଟ କରିବା ସହିତ ଜାତିସଂଘର ସ୍ୱାସ୍ଥ୍ୟ ଏଜେନ୍ସିରେ ଏହାର ଆର୍ଥିକ ଅବଦାନ ବୃଦ୍ଧି କରିବାକୁ ସଂକେତ ଦେଇଥିଲେ। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜାଓ ଲିଜିଆନ କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆର୍ଥିକ ସହାୟତା ବନ୍ଦ କରିବା ନେଇ ଆମେରିକାର ଘୋଷଣା ପରେ ଚୀନ ଗୁରୁତର ଚିନ୍ତା ପ୍ରକଟ କରିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଚାଇନା ବନ୍ଦ କଲା ମେକାଙ୍ଗ ନଦୀର ପାଣି, ଚାରୋଟି ଦେଶରେ ମରୁଡ଼ି। ପୃଥିବୀ ସାରା ମହାମାରୀ ସଂକ୍ରମଣ କରାଯାଇଥିବା ଚାଇନା ମନରେ ଏବେ ମଧ୍ୟ ଅଫସୋସ ନାହିଁ। ଏହାର ପ୍ରମାଣ ପାଲଟିଛି ଚାଇନାର ଅମାନବୀୟ କାୟର। ଚାଇନା ମେକାଙ୍ଗ ନଦୀର ପାଣିକୁ ରୋକିଦେଇଛି। ଏହି ନଦୀ ଥାଇଲାଣ୍ଡ, ଲାଓସ, କାମ୍ବୋଡିଆ ଏବଂ ଭିଏତନାମ ଆଦି ଦେଶରେ ପ୍ରବାହିତ ହୋଇଥାଏ। ପାଣିର ଅଭାବରେ ଏହି ଚାରୋଟି ଦେଶରେ ଏବେ ମରୁଡ଼ି ଅବସ୍ଥା ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକ ପାଇଁ ମେକାଙ୍ଗ ନଦୀ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ପାଣି ଚାଇନା ସରକାର ବନ୍ଦ କରିବାରୁ ଏହି ଚାରୋଟି ଦେଶର ଚାଷୀ ଏବଂ ଧୀବର ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଇନାରେ ନଦୀ କାୟର ଜାରି ରହିଥିବାରୁ ମେକାଙ୍ଗ ଜଳସ୍ରୋତ କମିବାରେ ଲାଗିଥିବା କୁହାଯାଉଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦେଶର 400 ଜିଲ୍ଲାରେ ମହାମାରୀ ପ୍ରବେଶ କରିପାରିବ ନାହିଁ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ମହାମାରୀ ସ୍ଥିତି ସମ୍ପର୍କରେ କେତେକ ସକାରାତ୍ମକ ତଥ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେ କହିଛନ୍ତି ଯେ ଦେଶର ଏବେ 400ଟି ଜିଲ୍ଲାରେ ଜଣେ ବି ମହାମାରୀ ସଂକ୍ରମିତ ନାହାନ୍ତି। ତେବେ ଆସନ୍ତା 2-3 ସପ୍ତାହରେ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମଧ୍ୟ କହିଛନ୍ତି। ସେ ଆହୁରି କହିଛନ୍ତି, ଭାରତ ବିଶ୍ୱର କେତୋଟି ପ୍ରଥମ ଦେଶ ଭାବେ ମହାମାରୀ ମୁକାବିଲା ପାଇଁ ଆଗଭର ହୋଇଥିଲା। ଚୀନରେ ମହାମାରୀ ଚିହ୍ନଟ ହେବାର କିଛି ଦିନ ମଧ୍ୟରେ ହିଁ ଭାରତ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଥିଲା।
ଜାନୁଆରୀ 17ରୁ ହିଁ ଦେଶର ସ୍ୱାସ୍ଥ୍ୟ ପରାମର୍ଶ ଜାରି କରାଯାଇଥିଲା। ଏୟାରପୋର୍ଟରେ ମଧ୍ୟ ସ୍କ୍ରିନିଂ ଆରମ୍ଭ ହୋଇଥିଲା ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆଫଗାନିସ୍ତାନକୁ 5 ଲକ୍ଷ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେବ ଭାରତ। ସାର୍କ କୋଭିଡ-19 ଫଣ୍ଡରୁ ଟଙ୍କା ନେଇ ଭାରତ ସରକାର ବୁଧବାର ପଡ଼ୋଶୀ ଆଫଗାନିସ୍ତାନକୁ 5 ଲକ୍ଷ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ସମେତ ଏହି ସାର୍କ ଫଣ୍ଡରେ ଅନ୍ୟ ପଡ଼ୋଶୀ ଦେଶମାନଙ୍କର ଅର୍ଥ ରହିଥିଲା। ଏହାକୁ ମହାମାରୀ ମୁକାବିଲା ପାଇଁ ଖର୍ଚ୍ଚ ହେବ ବୋଲି ସମସ୍ତେ ସହମତି ହୋଇଥିଲେ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆଫଗାନିସ୍ତାନକୁ ଟ୍ୟାବଲେଟ୍ ଦେବାକୁ ନିଷ୍ପତ୍ତି ହୋଇଛି। ହେଲେ ପାକିସ୍ତାନ ସହ ସୁସମ୍ପର୍କ ନଥିବାରୁ ଲଜିଷ୍ଟିକ୍ ଉପରେ ବିଚାର ବିମର୍ଶ କରାଯାଉଛି। ତଥାପି ଆଫଗାନିସ୍ତାନର ଲୋକଙ୍କ ପାଖରେ ଶୀଘ୍ର ଔଷଧ ପହଞ୍ଚାଇବା ପାଇଁ ଆମେ ସବୁ ପ୍ରକାରର ବିକଳ୍ପ ଖୋଜିବା ଆରମ୍ଭ କରିଛୁ। ଦରକାର ପଡ଼ିଲେ ଆମେ ତୃତୀୟ ପକ୍ଷରୁ ସହଯୋଗ ନେବାକୁ ମଧ୍ୟ ପଛାଇବୁ ନାହିଁ ବୋଲି ସେ କହିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ୍ ନ୍ୟୁଜ୍ ପାଇଁ ଆପଣ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।